ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଓପିଜିସିର ମ୍ୟାନେଜମେଣ୍ଟର ନେଗ୍ଲିଜେନ୍ସ, ଯାହା ଯୋଗୁଁ ଆଜି ହଜାର ହଜାର ଲୋକ ସେଠି ତାଙ୍କ ନିଜ ଚାଷ ଜମି ଉପରେ ଆଗାମୀ ଆପଣ 10 ବର୍ଷ କହୁଛନ୍ତି, ସେଇ ଜମି ଉପରେ କେବେ ବି ଚାଷ ହେବ ନାହିଁ। ଯେଉଁ ବିଷାକ୍ତ ପାଣି, ଯେଉଁ ଆସ୍ ସେଠି ପଡ଼ିଛି, ସେ ଆସ୍ ବାହାରିବ କେମିତି? ସେଠି 20 ଫୁଟ 10 ଫୁଟ ଲେଖା ଧରି ଆସ୍ ସେଠି ଫିଲ୍ ହେଇଯାଇଛି। ସେ ସବୁ ଯେଉଁ ଚାଷ ଏବେ ହେଇଥିଲା, ଯେଉଁ କ୍ରପ୍ ଏବେ କାଟିବାକୁ ଚାଷୀମାନେ ରେଡ଼ି ଥିଲେ, ଯେଉଁ ଧାନ ରେଡ଼ି ଥିଲା, ସେ ଧାନ ମଧ୍ୟ ସେଥିରେ ବହିଯାଇଛି। ତା ସହିତ 10 ବର୍ଷ ଛାଡ଼ି ଦିଅନ୍ତୁ, କେବେ ବି ସେଥିରେ ଚାଷ ହେବ ନାହିଁ। ଆଉ ତା ପାଇଁ କେବଳ ଓପିଜିସି ମ୍ୟାନେଜମେଣ୍ଟ ଦାୟୀ, ଜିଲ୍ଲା ପ୍ରଶାସନ ଦାୟୀ। ଜିଲ୍ଲା ପ୍ରଶାସନ ବାରମ୍ବାର କାତିକେଲା ବେଦାନ୍ତର କାତିକେଲା ଆସପଣ୍ଡ ଭାଙ୍ଗିଲା ପରେ ବି ଚେତି ନାହାନ୍ତି, ତାଙ୍କ ନିଦ ଭାଙ୍ଗି ନାହିଁ। ଝାରସୁଗୁଡ଼ା ଜିଲ୍ଲା ଲୋକଙ୍କୁ, ବ୍ରଜରାଜନଗର ଲୋକଙ୍କୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଓପିଜିସି କିମ୍ବା ବିଭିନ୍ନ ଇଣ୍ଡଷ୍ଟ୍ରି, ବର୍ତ୍ତମାନ ତ ଓପିଜିସି କଥା କହିବା, ଓପିଜିସି ଲୋକ ବୋଲି ଭାବୁନାହାନ୍ତି। ସେ ଭାବୁଛନ୍ତି କି ଏମାନେ ଗୋଟେ ପୋକ ମାଛି ବୋଲି, ସେ ମରିଲେ ମରିବ, କିଛି ଫରକ ପଡ଼ିବନି। ଏଇଟା ତ ଆଜି ଆପଣ ଦେଖିବେ କେବଳ ଜମି ହାନି ହେଇଛି, କ୍ଷତି ହେଇଛି, କିନ୍ତୁ ଯେଉଁ ହିସାବରେ ଆସପଣ୍ଡର ସ୍ଥିତି ଅଛି, ତେଲିଆ ଆସପଣ୍ଡକୁ ଯାଇକି ଦେଖିବେ, ଗାଁ ଲାଗିକି ଆସପଣ୍ଡ ଅଛି, ଯଦି ସେଇଟା ଭାଙ୍ଗିଲା ଶହେ ଶହେ ଘର ଭାସିଯିବ, ଶହେ ଶହେ ଲୋକ ମରିବେ। ସେମାନେ ବି ବର୍ତ୍ତମାନ ସ୍ଥିତିରେ ଆଗ ସେମାନେ ଚାହୁଁନଥିଲେ ଆସପଣ୍ଡ ହଉ, ବର୍ତ୍ତମାନ ସେମାନେ ଚାହୁଁଛନ୍ତି ବିସ୍ଥାପିତ ହେବାକୁ ଚାହୁଁଛନ୍ତି। ରାଜ୍ୟ ସରକାର ତାଙ୍କ ପାଇଁ କିଛି ପଲିସି ନାହିଁ, ଜିଲ୍ଲା ପ୍ରଶାସନର ତାଙ୍କ ପ୍ରତି କିଛି ଦରଦ ନାହିଁ, ଓପିଜିସି ମ୍ୟାନେଜମେଣ୍ଟର ଦରଦ ନାହିଁ। ସେମାନେ କେବଳ ବେପାର କେମିତି କରିବେ, କେମିତି ପଇସା ଏଇଠୁ ନେଇକି ଯିବେ, ଝାରସୁଗୁଡ଼ା ବ୍ରଜରାଜନଗରକୁ କେମିତି ଶୋଷଣ କରିବେ, ସେଥିରେ ଲାଗିଛନ୍ତି। କ'ଣ କଥା ଅଛି, ଆସପଣ୍ଡ ଯେଉଁ ଭାଙ୍ଗିକି ଏବେ ହୀରାକୁଦ ଡ୍ୟାମ୍ରେ ମିଶିଲାଣି, ଡ୍ୟାମ୍ରେ ମିଶିଲା ପରେ ଏଇ ଡ୍ୟାମ୍ର ପାଣି ଆପଣ ଜାଣିଛନ୍ତି ଆଖପାଖ ଜିଲ୍ଲାର ସବୁ ଚାଷୀ ବ୍ୟବହାର କରନ୍ତି, କେନାଲ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ଚାଷୀମାନେ ବ୍ୟବହାର କରନ୍ତି, ତା ସହିତ ପିଇବା ପାଇଁ ଏଇ ପାଣି ବ୍ୟବହାର କରୁଛନ୍ତି। ସେଇଠି ମାଛ ଧରିକି ବହୁତ ଲୋକ ତାଙ୍କ ଆଜୀବିକା ଚଲାଉଛନ୍ତି, ସେ ମାଛ ମଧ୍ୟ ମରିବ। ସୋ ଏଇ ଆସପଣ୍ଡ ଭାଙ୍ଗିଲାରୁ ଗୋଟେ କେବଳ ସେଇ ଯେଉଁ ଅଞ୍ଚଳର ଲୋକ ନାହିଁ, ପୁରା ପଶ୍ଚିମ ଓଡ଼ିଶାର 4-5ଟା ଜିଲ୍ଲା ତା ଉପରେ ପ୍ରଭାବିତ ହେଉଛି, ଆଉ ତା ପାଇଁ କେବଳ ଓପିଜିସି ମ୍ୟାନେଜମେଣ୍ଟ ଦାୟୀ। ମୁଁ ତ କାଲି ପ୍ରଥମେ ଯାଇଥିଲି, ସାଂସଦ ମଧ୍ୟ ଦିଲ୍ଲୀରେ ଥିଲେ, ଆଉ ସେ ପ୍ରକୃତରେ ଜନତାଙ୍କ ସାଂସଦ, ସେ ଦିଲ୍ଲୀରେ ତାଙ୍କ ଦେହ ଖରାପ ଅସୁସ୍ଥ ଥିଲେ, ମେଡ଼ିସିନ ନ ନେଇକି ସେ ଆସିଗଲେ। ସେ ରାତିରେ ମଧ୍ୟ ତ୍ରିବେଣୀରେ ରହିକି ଆଜି ସକାଳେ ପ୍ରେସମିଟ୍ ବି କରିଛନ୍ତି, ସେ ବିଷୟରେ ଆପଣ ସମସ୍ତେ ଯାଇଥିଲେ। ଦେଖନ୍ତୁ, ଲୋକଙ୍କ କଷ୍ଟ, ସମସ୍ତେ କଷ୍ଟରେ ଅଛନ୍ତି। ସେ ଫ୍ୟୁଚରରେ ତାଙ୍କ ଆଜୀବିକା କେମିତି ଚଳିବ, ବର୍ତ୍ତମାନ ତାଙ୍କ ଚାଷ ନଷ୍ଟ ହେଇଗଲାଣି, ସେ ଖାଇବେ କ'ଣ? ତା ସହିତ ଏବେ ଧରି ନିଅନ୍ତୁ ଓପିଜିସି ମ୍ୟାନେଜମେଣ୍ଟ କିଛି କ୍ଷତିପୂରଣ ଦେଇଦେବ, କିନ୍ତୁ ସେ କ୍ଷତିପୂରଣ ଚଳିବ କେତେ ଦିନ? ତାପରେ ପରବର୍ତ୍ତୀ ସମୟରେ ଯଦି ସେ ଆସପଣ୍ଡ ପୁଣି ଭାଙ୍ଗିଲା, ତାହେଲେ ଲୋକ ଯଦି ମରିବେ, ଅସୁବିଧା ହେବ। ସୋ ସେ ବିଭିନ୍ନ ପ୍ରକାର ଭୟ ଲୋକଙ୍କ ଭିତରେ ଅଛି, ଆଉ ସେ ଭୟକୁ ଦୂର କରିବା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆଉ ଓପିଜିସି ମ୍ୟାନେଜମେଣ୍ଟ ଦାୟିତ୍ୱ ଅଛି। ଆମେ ଦାବି ମଧ୍ୟ କରୁଛୁ, ଆସନ୍ତାକାଲି ଆମେ ଓପିଜିସି ଗେଟ୍ରେ ଧାରଣା ମଧ୍ୟ ଦେବୁ, ଘେରାଉ କରିବୁ ଆଉ ମେମୋରାଣ୍ଡମ୍ ମଧ୍ୟ ଦେବୁ କି ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ବିସ୍ଥାପିତ କରାଯାଉ, ତାଙ୍କ ପୁଣି କେଉଁଠି କେମିତି ତାଙ୍କୁ ଥଇଥାନ କରାଯିବ, ତାଙ୍କ ରହିବା ବ୍ୟବସ୍ଥା ସହ ତାଙ୍କ ଜମି ଅଧିଗ୍ରହଣ କରନ୍ତୁ ଯେଉଁମାନେ ଚାହୁଁଛନ୍ତି, ତା ସହିତ ତାଙ୍କ ରୋଜଗାର ବ୍ୟବସ୍ଥା କରନ୍ତୁ। ଓପିଜିସି ଏଇଠି ପ୍ଲାଣ୍ଟ କରିଛି, କିନ୍ତୁ ସ୍ଥାନୀୟ ଲୋକଙ୍କୁ କୌଣସି ଜିନିଷ ଏଇ ଆସ୍ ଖାଇବା ଛଡ଼ା, ଏଇ ଯେଉଁ ଆସପଣ୍ଡ ପାଣି ତାଙ୍କ କ୍ଷେତରେ ଯିବା, ବିଲରେ ଯିବା ଛଡ଼ା ସେମାନେ କେଉଁଠି ବି କିଛି ବେନିଫିଟ୍ ପାଇନାହାନ୍ତି। ତାଙ୍କ ରୋଜଗାର ଚିନ୍ତା, ତାଙ୍କ ଚାକିରି କେମିତି ଓପିଜିସି ଦେଇପାରିବ ତା ଉପରେ ଧ୍ୟାନ ଦେବା ଦରକାର, ଆଉ ସେଇଟା କରିବାକୁ ପଡ଼ିବ।